ନିର୍ବାଚନ ପରିପ୍ରେକ୍ଷୀରେ ଆମେ କୋରେଇ ପ୍ରଶାସନ ପାଇଁ ଯେଉଁ ନିର୍ବାଚନ ପ୍ରସ୍ତୁତି କରିଛୁ, 28 ଗୋଟି ପଞ୍ଚାୟତ ନେଇକରି ହେଉଛି ଆମର ବ୍ଲକ। ଆମେ ଆଇନ ଶୃଙ୍ଖଳା ପରିସ୍ଥିତି, ଆମର ସାଧାରଣ ପ୍ରଶାସନ, ଆମର ଆଜିର ଡିସ୍ପର୍ସାଲ କିମ୍ବା ଭବିଷ୍ୟତର କାଉଣ୍ଟିଂ ବା ଆସନ୍ତାକାଲିର ପୋଲିଂ, ସମସ୍ତଙ୍କୁ ଆମେ ଅଲଗା ଅଲଗା ପ୍ଲାନିଂ କରିଛୁ ଏବଂ ଅଲଗା ଅଲଗା ଅଫିସର ଏବଂ ସମସ୍ତଙ୍କୁ ଡିପ୍ଲୟ କରୁଛୁ, ଯେଉଁମାନେ ସବୁ ଟ୍ରେଣ୍ଡ, ଆମେ ତାଙ୍କୁ ବିଧିବଦ୍ଧ ଭାବେ ଟ୍ରେନିଂ ବି ଦେଇଛୁ।
ଆରେ ଧନେଶ୍ୱର ବୁଥ ନମ୍ବର 4ରେ କିଏ ଅଛି?
କଥା ହେଉଛି, ଆମେ ୟାକୁ ଗୋଟେ ଦାୟିତ୍ୱ, ସାମ୍ବିଧାନିକ ଦାୟିତ୍ୱ ହିସାବରେ ନିର୍ବାହ କରୁଛୁ ଏବଂ ଅନ୍ୟମାନେ ସମସ୍ତଙ୍କ ଠାରୁ ସେଇ ଟାଇପ୍ର ଦାୟିତ୍ୱ ଆଶା କରୁଛୁ।
ଗ୍ରାମରକ୍ଷୀ ହୋମଗାର୍ଡ କିଏ ଅଛନ୍ତି? ବିକ୍ରମ କୁମାର ମଲ୍ଲିକ, ଡକ୍ଟର ବିକ୍ରମ କୁମାର ମଲ୍ଲିକ।
ଯଦି ଏଇଭଳି ହୁଏ, ସମସ୍ତେ ଏଇ ଦାୟିତ୍ୱବୋଧ ବହନ କରନ୍ତି, ତାହେଲେ ଆମେ ସୁରୁଖୁରୁରେ ସମ୍ପାଦନ କରିବୁ ଏବଂ ଆଶା କରୁଛୁ କୋରେଇ ଭଳି ଗୋଟେ ଶାନ୍ତିପ୍ରିୟ ଜାଗାରେ, ଶାନ୍ତିପ୍ରିୟ ବ୍ଲକରେ ଆମେ ଏଇ ନିର୍ବାଚନକୁ ସୁରୁଖୁରୁରେ ପାର କରିବୁ ଏବଂ ଲୋକମାନେ ଆମକୁ ସହଯୋଗ କରୁଛନ୍ତି, ଷ୍ଟାଫ୍ ମାନେ ବି ଯଥେଷ୍ଟ ସହଯୋଗ ଅଛି, ଲୋକମାନଙ୍କର ମଧ୍ୟ ଆଇନ ଶୃଙ୍ଖଳା ପ୍ରତି ଯଥେଷ୍ଟ ସମ୍ମାନ ଅଛି।
ଗ୍ରାମରକ୍ଷୀ ଗୋବିନ୍ଦ ମଲ୍ଲିକ, କୁଆଖିଆ ପିଏସ୍। ଗ୍ରାମରକ୍ଷୀ ଗୋବିନ୍ଦ ମଲ୍ଲିକ, କୁଆଖିଆ ପିଏସ୍। ବିକ୍ରମ କୁମାର ମଲ୍ଲିକ, ରିଜର୍ଭ ପାର୍ଟି 65 ପ୍ରିଜାଇଡିଂ ଅଫିସର।
ଆମେ ଆଶା କରୁଛୁ ଆମେ ଶାନ୍ତି ଶୃଙ୍ଖଳା ସହିତ ଇଲେକ୍ସନକୁ ସଫଳ ସହିତ ପାର କରିବୁ।
ହ୍ୟାଲୋ।
ଦେଖିବା ସାର୍, କେମିତି କ'ଣ ସେ ଆଇନ
ଦୁଃଖର ବିଷୟ ଯାହା ସବୁ ଆପଣ କହୁଛନ୍ତି, ଅନେକ ଦୁଃଖର ବିଷୟ, ଘଟଣା ଦୁର୍ଘଟଣା ଘଟିଯାଇ ଛୋଟମୋଟ, ତାକୁ ମଧ୍ୟ ଆମେ ଆଶା କରୁଛୁ କୋରେଇ ପାଇଁ ସେସବୁ ଅଘଟଣ ଦୁର୍ଘଟଣା
କୋରେଇ ପାଇଁ?
ତା ପାଇଁ ସାର୍ କ'ଣ ପ୍ରିକସନ୍ ନିଆଯାଇଛି?
କିଛି ହେବ ନାହିଁ। ତା ପାଇଁ ଆମେ ଟୋଟାଲ 28 ଗୋଟି ପଞ୍ଚାୟତକୁ 6 ଗୋଟି ଜୋନ୍ରେ ଡିଭାଇଡ଼ କରିଛୁ ଏବଂ ପ୍ରତ୍ୟେକ ଜୋନ୍ରେ ଜଣେ ଜଣେ ମାଜିଷ୍ଟ୍ରେଟ୍ ରଖିଛୁ ଏବଂ ତାଙ୍କ ପାଖରେ ଗୋଟେ ଟୋଟାଲ ପୋଲିସ ଫୋର୍ସ ଟିମ୍ଟା ଡିପ୍ଲୟ ହେଇଛି ଏବଂ ସେ ତାକୁ ଟୋଟାଲ ଆମେ 24 ଘଣ୍ଟା ପ୍ଲାନିଂ କରିଛୁ। ଆମର ସେଥିରେ ଫ୍ଲାଗ ମାର୍ଚିଂ ଅଛି, ପାଟ୍ରୋଲିଂ ଅଛି, ପରେଡ଼ିଂ ଅଛି, ଏଗୁଡ଼ା ସବୁ କରିକିରି ଆମେ ତାକୁ ଇଏ କରିଛୁ, ଆଲର୍ଟ ରଖିଛୁ, ଲୋକମାନଙ୍କୁ ଆୱାର କରିଛୁ।
ପାର୍ଟି ନମ୍ବର 382, 398 ମୂର୍ତ୍ତି ବସ୍ ପାଖରେ ଆପଣଙ୍କର ଅନ୍ୟ ଅନ୍ୟ ପାର୍ଟି ମାନେ ଅପେକ୍ଷା କରିଛନ୍ତି, ଆସି
ଶେଷରେ ଗୋଟେ କଥା କହିବି ସାର୍, ଷ୍ଟ୍ରଙ୍ଗ ରୁମ୍ରେ କେମିତି କ'ଣ?
ଗ୍ରାମରକ୍ଷୀ ଅଶୋକ ଜେନା,
ପହଞ୍ଚନ୍ତୁ।
ଷ୍ଟ୍ରଙ୍ଗ ରୁମ୍ କଥା ଯାହା
ବାଲିଚନ୍ଦ୍ରପୁର।
ନମ୍ବର 382, 398, ଆପଣମାନଙ୍କର ଛଅଟି ପାର୍ଟି ମୂର୍ତ୍ତି ବସ୍ ପାଖରେ ଅପେକ୍ଷା କରିଛନ୍ତି, ଆସିକି ପହଞ୍ଚନ୍ତୁ, ଜଲ୍ଦି ଆସି ପହଞ୍ଚନ୍ତୁ।
କହିଲେ, ସେଥିରେ ଆମେ ସିସିଟିଭିରେ ଆରେଞ୍ଜ କରୁଛୁ ଏବଂ ତା'ର ଡିସପ୍ଲେ ଏଲ୍ଇଡ଼ି ମଧ୍ୟ ବାହାରେ ରଖିଛୁ। ସେଥିରେ କାହାର କିଛି ଡାଉଟ୍ ନାହିଁ। ନିର୍ବାଚନକୁ ଶାନ୍ତି, ଅବାଧ, ନିରପେକ୍ଷ କରିବା ପାଇଁ ଯାହା ସବୁ ପଦକ୍ଷେପ ଦରକାର, ସମସ୍ତ ପଦକ୍ଷେପ ଆମେ ଗ୍ରହଣ କରିଛୁ।
ପାର୍ଟି ନମ୍ବର 382, 398।
ଆଶା କରୁଛୁ ନିଶ୍ଚିତ ଭାବେ ଆମେ ସଫଳତା ସହ ଆଗକୁ ଉତ୍ତୀର୍ଣ୍ଣ ହେବୁ।
ସାର୍, ଯଦି
ଆମେ 6 ଜଣ ଅଫିସରଙ୍କର ଏମର୍ଜେନ୍ସି ନମ୍ବର ଦେଇଛୁ ଏବଂ ଗେଟ୍ର ସବୁ ଜାଗାରେ ମାରିଛୁ ଏବଂ ସବୁ ପୋଲରେ ଆମେ ସେଇଟା ଲଗେଇଛୁ। ତା ସହିତ ପୋଲିସ ପାଟ୍ରୋଲିଂ ଟିମ୍ର ଅଲଗା ନମ୍ବର ମଧ୍ୟ ଡିସପ୍ଲେ କରିଛୁ, ଯେଉଁଟା କମନ୍ ହ୍ୱାଟ୍ସଆପ୍ ଗ୍ରୁପ୍ରେ ସେୟାର କରିଛୁ।
ହ୍ୟାଲୋ, ପାର୍ଟି ନମ୍ବର 156, ପାର୍ଟି ନମ୍ବର 156କୁ ତାଙ୍କର ଅନ୍ୟ ପାର୍ଟି ଅପେକ୍ଷା କରିଛନ୍ତି, ଆପଣ ଯାଇ ଗାଡ଼ି ପାଖରେ ପହଞ୍ଚନ୍ତୁ।
ଆମେ ଆଶା କରୁଛୁ ସେଇ ସବୁ ନମ୍ବର ସହ ଯୋଗାଯୋଗ କରିକିରି ଆପଣମାନେ ଯାହା ସବୁ ପ୍ରୋବ୍ଲେମ୍ ଆସିବ ସର୍ଟ ଆଉଟ୍ କରିପାରିବେ।
ପାର୍ଟି ନମ୍ବର 156।
ଧନ୍ୟବାଦ ସାର୍।